ମନୋଜ ବାବୁ ମୋତେ, ଲାଲା ବୀରେନ ରାୟ, ମନୋଜ ବାବୁ ମୋତେ ଯାତ୍ରା ଜଗତକୁ ନେଇଥିଲେ। ବିଶ୍ୱରଙ୍ଗ ମଲ୍, ପ୍ରମିଳା ମଲ୍ଲିକ, କ୍ଷୀରୋଦ ମଲ୍ଲିକଙ୍କର ପାର୍ଟି ସେଇଟା। ସତ କଥା, ସେ ବର୍ଷ ସେ ଯାତ୍ରା ମୁଁ ଯେଉଁଠି କରିଛି, ମୁଁ ସେଇ ଚାରିଟା ନାଟକ କରିଥିଲି ଆଜ୍ ଏନ୍ ହିରୋ। ସେ ବର୍ଷ ଯେଉଁଠି ଆମେ ଯାତ୍ରା କରିଛୁ, ସାରା ଓଡ଼ିଶା ବୁଲିଛୁ, ବାହାରକୁ ଯାଇଛୁ, ଛତିଶଗଡ଼, ସବୁଠି ହାଉସଫୁଲ୍ ହେଇଛି। ପ୍ରଥମ କଥା, ସେ ଯାତ୍ରାରେ କାହା ସେ ବର୍ଷ ଯେଉଁ ଯାତ୍ରା ମୁଁ କରୁଥିଲି, ବିନୋଦ ରାଉତ, ଅଶ୍ରୁମୋଚନ ମହାନ୍ତି, ସୀତାକାନ୍ତ ମହାନ୍ତି, ଗୋଲକ ମହାରଣା, ଚିନ୍ମୟ ଦାସ, ନାଟକ ଭଲ ଥିଲା, କୋଆର୍ଟିଷ୍ଟ ଭଲ ଥିଲେ, ମନୋଜ ବାବୁ ଭଲ ସଂସ୍ଥାଟି ଗଢ଼ିଥିଲେ, ଲୋକ ଭଲ ପାଉଥିଲେ ଆଉ ସବୁଠି ହାଉସଫୁଲ୍ ହେଉଥିଲା। ହଁ, ଯାତ୍ରା ଛାଡ଼ିବାର ରିଜିନ୍ ହେଉଛି ମୋର ଟିକେ ସେଇ ବର୍ଷ ମୁଁ ମ୍ୟାରେଜ୍ କରିଥିଲି। ମ୍ୟାରେଜ୍ର 2 ଦିନ ପରେ ମୁଁ ଯାତ୍ରାକୁ ପଳେଇ ଯାଇଥିଲି ଯାତ୍ରା କରିବା ପାଇଁ। ତାପରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ମୋର ଥିଲା ସେ ବର୍ଷ, ସେଥିପାଇଁ ମୁଁ ଯାତ୍ରା ଛାଡ଼ିକି ପଳେଇ ଆସିଥିଲି। ତାପରେ ପୁଣି ଯାତ୍ରା କଲି, ଇଷ୍ଟର୍ଣ୍ଣ ରେଡ଼୍ରେ ଯାଇକି ହିରୋ କଲି। ତାପରେ କରୋନା ହେଇଗଲା, ଯାତ୍ରା ପାର୍ଟି ବନ୍ଦ ଥିଲା। ଏବେ ଯାତ୍ରା ପାର୍ଟି ଆରମ୍ଭ ହେଲାଣି, ଏ ବର୍ଷ ପୁଣି ଯାତ୍ରାକୁ ଯାଉଛି।